ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଭୁବନେଶ୍ୱର ପହଞ୍ଚିବା ପରେ ଏମ୍ସ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏମ୍ସରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଦୁର୍ଘଟଣାରେ ଆହତଙ୍କର ଚିକିତ୍ସା ବ୍ୟବସ୍ଥାର ବିଭିନ୍ନ ଆବଶ୍ୟକତା ନେଇ ଆଲୋଚନା କରିବେ। ବାଲେଶ୍ୱରରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏହା ସହିତ କଟକ ଏସ୍ସିବି ମଧ୍ୟ ଯିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ବାହାନଗା ଗସ୍ତରେ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ ଆଲୋଚନା କରିଥିଲେ, କଥା ହୋଇଥିଲେ। ତୁରନ୍ତ ଆହତଙ୍କର କଥା ବୁଝିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ଏମ୍ସକୁ ଯିବେ। ଆହତ ରୋଗୀଙ୍କୁ ଭେଟି ବରିଷ୍ଠ ଚିକିତ୍ସକ ଯେଉଁମାନେ ରହୁଛନ୍ତି ସେମାନଙ୍କ ସହିତ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହୁଛି। ସେପଟେ କଟକ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କଟକ ଏସ୍ସିବିକୁ ଯିବେ। ଯେଉଁମାନେ ଆହତ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତେବେ ଇଏ ହେଉଛି ଆଜିର କାର୍ଯ୍ୟସୂଚୀ, ଯାହା ସୂଚନା ଆସୁଛି। ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ସମୀକ୍ଷା ବୈଠକ କରିବେ ଡାକ୍ତରମାନଙ୍କ ସହିତ, କେଉଁଭଳି ଭାବରେ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ କେମିତି ଯେଉଁମାନେ ଆହତ ହୋଇଛନ୍ତି ଶୀଘ୍ର ଆରୋଗ୍ୟ ଲାଭ କରିବେ ତା ଉପରେ ଗୁରୁତ୍ୱାରୋପ କରିବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣା ସ୍ଥଳକୁ ଆସିଥିଲେ ଏବଂ ଦୁର୍ଘଟଣା ସ୍ଥଳରୁ ହିଁ ଫୋନ୍ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ। ଆଲୋଚନା କରାଯାଇଥିଲା, ସମୀକ୍ଷା କରାଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଜି ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏମ୍ସକୁ ଯିବେ, ଏସ୍ସିବିକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହୁଛି। ସେଠି ଆହତଙ୍କୁ ଭେଟିବେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଆଉ କ'ଣ କରାଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଏମ୍ସରେ ମଧ୍ୟ ପହଞ୍ଚିବେ। ବରିଷ୍ଠ ଚିକିତ୍ସକ ଯେଉଁମାନେ ଏମ୍ସରେ ଅଛନ୍ତି ସେମାନଙ୍କ ସହିତ ସମୀକ୍ଷା ବୈଠକ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆଉ କ'ଣ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ ତାପରେ ଆଲୋଚନା କରାଯିବ। ଏମ୍ସରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏବଂ ଏମ୍ସରେ କେତେବେଳେ ପହଞ୍ଚିବେ ଏବଂ ଏମ୍ସରେ ପହଞ୍ଚିବା ପରେ ସମୀକ୍ଷା ବୈଠକ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଯେଉଁମାନେ ଉଚ୍ଚ ପଦସ୍ଥ ବରିଷ୍ଠ ଡାକ୍ତରମାନେ ଅଛନ୍ତି ସେମାନଙ୍କ ସହିତ ସମୀକ୍ଷା ବୈଠକ କରାଯିବ। ତେବେ ତା ପରବର୍ତ୍ତୀ ସମୟର କାର୍ଯ୍ୟସୂଚୀ ସବୁ କ'ଣ ରହୁଛି ମନୀଷା?
ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ 9ଟା 8ଟା ବେଳେ ପହଞ୍ଚିଲେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ବର୍ତ୍ତମାନ ସମୟରେ ସେ ଏମ୍ସରେ ପହଞ୍ଚି ନାହାନ୍ତି। ଏବଂ ଏମ୍ସରେ ପହଞ୍ଚିବା ପରେ ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି କି ସମୀକ୍ଷା ବୈଠକ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାହା କରାଯିବ କାର୍ଯ୍ୟସୂଚୀ ଅନୁସାରେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆପଣଙ୍କୁ ଏମ୍ସର ଦୃଶ୍ୟ ମୁଁ ଦେଖେଇବି। ଏମ୍ସରେ ବର୍ତ୍ତମାନ 110ଟି ମୃତ ଶରୀର ରହିଛି। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁବରଣ କରିଥିବା ଲୋକଙ୍କର 110ଟି ଶବ ବର୍ତ୍ତମାନ ସମୟରେ ଏମ୍ସରେ ରହିଛି। ପାଖାପାଖି 55ଟି ଆମ୍ବୁଲାନ୍ସରେ ଆସି 110ଟି ଶବ ଏମ୍ସରେ ପହଞ୍ଚିଛି ଏବଂ ତା ବାଦ ଯଦି ଦେଖିବା ଆହୁରି ଅନ୍ୟ 60ଟି ମୃତଦେହ ମଧ୍ୟ ଭୁବନେଶ୍ୱରରେ ରହିଛି। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମୋଟ ମିଶାଇ 170ଟି ମୃତଦେହ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଏଇ 170 ମୃତଦେହକୁ କେଉଁଭଳି ଭାବରେ ବିଭିନ୍ନ ହସ୍ପିଟାଲରେ ସଂରକ୍ଷିତ କରି ରଖାଯିବ, ତେଣୁ ତାକୁ ଭୁବନେଶ୍ୱରକୁ ଅଣାଯାଇଛି ଏବଂ ଏମ୍ସରେ ହିଁ 110ଟି ମୃତଦେହ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରଥମେ ଶବଗୁଡ଼ିକର ଫଟୋ ନିଆଯାଇଛି ଏବଂ ତାପରେ ସେଥିରେ ଟ୍ୟାଗ୍ ଲଗାଯାଇଛି ଏବଂ ଏଇ ଟ୍ୟାଗ୍ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ହେଲ୍ପ ଡେସ୍କ ଖୋଲାଯାଇଛି ଏମ୍ସ ପରିସର ଭିତରେ। ଯେଉଁ ସମ୍ପର୍କୀୟମାନେ ନିଜ ସମ୍ପର୍କୀୟଙ୍କର ମୃତଦେହ ଚିହ୍ନଟ କରିବେ, ପ୍ରଥମେ ଫଟୋ ଦେଖାଇବେ ଏବଂ ଫଟୋ ଦେଖାଇବା ପରେ ସେମାନଙ୍କୁ ଶବ ନେଇପାରିବେ ବୋଲି ଯାହା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏସବୁ ଭିତରେ ବିଏମ୍ସି ପକ୍ଷରୁ ମଧ୍ୟ ହେଲ୍ପ ଡେସ୍କ ଗୁଡ଼ିକ ଖୋଲାଯାଇଛି ଏବଂ ଖାସ କରିକି ବିଏମ୍ସିର ହେଲ୍ପଲାଇନ୍ ନମ୍ବର ମଧ୍ୟ 1929 ରଖାଯାଇଛି। ଯଦି ମୃତକଙ୍କ ସମ୍ପର୍କୀୟ ଏହି ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ ଏବଂ ତାଙ୍କ ମୃତ ବ୍ୟକ୍ତିଙ୍କର ଫଟୋ କିମ୍ବା ପରିଚୟ ଦେଇ ସେମାନେ ମୃତ ଶରୀରକୁ ହସ୍ପିଟାଲ ପରିସର ଭିତରୁ ନେଇପାରିବେ। ଏବଂ ବିଭିନ୍ନ ହସ୍ପିଟାଲ ଭିତରେ, ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ପାଖାପାଖି 170ଟି ମୃତଦେହକୁ ସଂରକ୍ଷିତ କରି ରଖିବାର ବ୍ୟବସ୍ଥା କରାଯାଇଛି। 110ଟି ମୃତଦେହ ଯାହା ବର୍ତ୍ତମାନ ସମୟରେ ଏମ୍ସର ପରିସର ଭିତରେ ରହିଛି, ଯାହା ବାଲେଶ୍ୱରରୁ ଆସି ଏମ୍ସର ପରିସର ଭିତରେ ବର୍ତ୍ତମାନ ସମୟରେ ରହିଛି ଏବଂ କେଉଁଭଳି ଭାବରେ ତାଙ୍କ ସମ୍ପର୍କୀୟଙ୍କ ପାଖରେ ପହଞ୍ଚି ପାରିବ ତାଙ୍କ ମୃତଦେହ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ହେଲ୍ପ ଡେସ୍କ ଗୁଡ଼ିକର ବ୍ୟବସ୍ଥା କରାଯାଇଛି। ସମ୍ପର୍କୀୟମାନଙ୍କୁ ଯେମିତି ଚିହ୍ନଟ କରିବା ପାଇଁ ସହଜ ହେବ, ସୁବିଧା ହେବ, ସେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ତା ଅନୁସାରେ ଯଦି ଦେଖିବା ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ଏବଂ ବିଭିନ୍ନ ପ୍ରକାର ହେଲ୍ପ ଡେସ୍କ ଖୋଲାଯାଇଛି। ଯେଉଁମାନେ ଚିହ୍ନଟ କରିବାକୁ ଚାହିଁବେ ଶବ, ବିଏମ୍ସିର ହେଲ୍ପ ଡେସ୍କର ମଧ୍ୟ ସାହାଯ୍ୟ ନେଇପାରିବେ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, 1929 ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି ବିଏମ୍ସି ପକ୍ଷରୁ, ତାହା ମଧ୍ୟ ଦିଆଯାଇଛି। ଏବଂ ମୃତକଙ୍କର ଫଟୋ ଏବଂ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଅପଲୋଡ଼ କରାଯିବ। ତା ସହିତ ଟ୍ୟାଗ୍ ଦିଆଯାଇଛି ଏମ୍ସ ପକ୍ଷରୁ ଏବଂ ସମ୍ପୂର୍ଣ୍ଣ ଅପଲୋଡ଼ କଲା ପରେ ମୃତକଙ୍କ ବିଷୟରେ ସୂଚନା ପାଇଁ ସମ୍ପର୍କୀୟମାନେ ଆସି ସେଠାରୁ ନେଇପାରିବେ। ଏବଂ ଯାହା କାଲି ମଧ୍ୟ ସୂଚନା ଦିଆଯାଇଥିଲା କି 2 ଦିନ ପର୍ଯ୍ୟନ୍ତ ରଖାଯିବ।
ନିହାତି ଭାବରେ ଯେଉଁଭଳି ଭାବରେ ମନୀଷା ଆପଣ ଆଲୋଚନା କରୁଛନ୍ତି, ଆଉ କିଛି ସମୟ ଭିତରେ ଏମ୍ସରେ ପହଞ୍ଚିବେ ମନସୁଖ ମାଣ୍ଡଭ୍ୟ। ତେବେ ଏହାରି ଭିତରେ କେଉଁଭଳି ଭାବରେ ସମୀକ୍ଷା ବୈଠକ କରାଯିବ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ?
कल रात तक जो खबर आई थी और जो सुबह तक जो खबर आई, लगभग आज शाम तक ये एक प्रकार से ट्रेन चलने की स्थिति आ जाए, ऐसा एक अनुमान है, ये अनुमान है। अभी हम लोग जाएंगे वहाँ हॉस्पिटल में, कैसे लोगों को और क्या मदद किया जा पाए। रेल मंत्री अश्विनी जी और हम दोनों यहीं हैं। प्रधानमंत्री जी ने खुद ये सब देख के गया है। राज्य सरकार हमको पूरा मदद कर रही है। विशेष करके यहाँ का जो स्थानीय लोग, मैं सच में हमारे बालेश्वर बहुत ऐतिहासिक जगह है सदियों से। इस बार भी बालेश्वर ने अपना परिचय को पुनः स्थापित किया, सेवा के लिए, साहस के लिए और त्वरित कार्रवाई के लिए, क्योंकि प्रारंभिक 3-4 घंटा तो स्थानीय लोगों की नेतृत्व में सारे रेस्क्यू काम शुरू हुई, फिर एनडीआरएफ, ओडीआरएफ, स्थानीय प्रशासन के लोग जुट गए। ब्लड डोनेशन की भी काफ़ी ज़रूरत हुई। लोगों ने उड़ीसा भर में लोगों ने ब्लड डोनेशन की काम किया। कल कई सारे राज्यों के भी लोग आए थे, सब देख के गए हैं। अभी स्थिति सहजता की ओर जितना जल्दी हो लौटे, इसकी प्रयास किया जा रहा है।
ତେବେ ଏହାର ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କେମିତି ବାଲେଶ୍ୱରବାସୀ ତାଙ୍କର ସାହସିକତା ଦେଖାଇଛନ୍ତି ଏବଂ ଆଗକୁ ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସାହାଯ୍ୟ କରିଛନ୍ତି। ରକ୍ତଦାନ ଶିବିରରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସି ନିଜର ରକ୍ତଦାନ କରିଛନ୍ତି। ଯେଉଁଭଳି ଭାବରେ ଏ ଟ୍ରେନ୍ ଟ୍ରାଜେଡି ଘଟିଥିଲା ଏବଂ ଏହାର କେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ସାହାଯ୍ୟ କରିଛନ୍ତି, ସେ ବାବଦରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଆସି ପହଞ୍ଚିଛନ୍ତି। ବାହାନଗା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ କେମିତି ସ୍ଥିତି ରହୁଛି ସେ ବାବଦରେ ସେ ଅନୁଧ୍ୟାନ କରୁଛନ୍ତି। ଏ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟେ ପଟେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରର ଚିତ୍ର, କେମିତି ଟ୍ରେନ୍ ଟ୍ରାକ୍ରୁ ଟ୍ରେନ୍ଗୁଡ଼ିକୁ ହଟାଇ ଦିଆଯାଉଛି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ ଆସି ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରିବେ।
घटना घटने के बाद तैयारियां जितने भी होना चाहिए हो रहे हैं। ऐसा मैं नहीं कह रहा हूं कि कोशिश नहीं किया जा रहा है, बिल्कुल कोशिश किया जा रहा है। सबसे पहले तो मैं नेशनल डिजास्टर रिस्पांस जो फोर्सेस है, चाहे वो सेंट्रल गवर्नमेंट की हो और ओडिशा गवर्नमेंट की हो, और उसके साथ साथ हमारे फौजी इंक्लूडिंग इंडियन एयरफोर्स, ये सारे को मैं सराहना करना चाहते हैं, क्योंकि सारे अगर एनडीआरएफ, ओडीआरएफ और सारे जवानों, सारे यहाँ के लोकल पुलिस हो, ये सबकी बिना मदद इतना लोगों को बचाना, राहत दिलाना, इन लोगों को ये हादसे की हालात से निकालना और अस्पताल में दर्ज कराना, ये बिल्कुल नामुमकिन थी। तो सबसे पहले ये सारे जो मेहनत किए हैं और साथ साथ हमारे रेलवे ऑफिसर, और देखिए वहां जाके कितने लेबर, कितने हमारे मजदूरों ने दिन रात मेहनत कर रहे हैं ये आवागमन को दोबारा ये आवागमन को सामान्य करने के लिए। तो ये सब आप भी देख रहे हैं, मैं भी देख रहा हूँ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।